ଆଚ୍ଛା ପିଲାମାନେ, ତମେମାନେ ସମସ୍ତେ ଭଲରେ ଅଛ? ମୁଁ ଆଶା କରୁଛି ତମେମାନେ ସମସ୍ତେ ଭଲରେ ଥିବ ଏବଂ ତୁମ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ତୁମମାନଙ୍କୁ ମୁଁ SS unique ଏଜୁକେସନରେ ସ୍ୱାଗତ କରୁଛି। ଆଜି ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ହସଖେଳ ଭାଗ 2 ବହିରେ ଥିବା ପଞ୍ଚମ ପାଠ ଠୋ ଠା, ଠିକ୍ ଅଛି, ଏଇ କବିତାଟି ପିଲାମାନେ ଆମେ ଗାଇବା, ସୁନ୍ଦର ଭାବରେ ମଜା କରି କରି ଗାଇବା। ଆଉ ପିଲାମାନେ, ବହୁତ ସାରା ଚିତ୍ର ଦେଖିବା, ଠିକ୍ ଅଛି। ତା ସହିତ ପିଲାମାନେ, ଏଇ ଯେଉଁ ଆମେ ଗୀତଟି ଗାଇବା, ତା ଶେଷରେ ଆମେ ପିଲାମାନେ କିଛି ପ୍ରଶ୍ନ ପାଇବା। ତ ପିଲାମାନେ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ ଖୁବ୍ ସହଜରେ କରିବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ତମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ପିଲାମାନେ, ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ପିଲାମାନେ, ଚାଲ ଆମେ ଏଇ କବିତାଟିକୁ ସୁନ୍ଦର ଭାବରେ ଗାଇବା। ମୁଁ ପିଲାମାନେ ଫାଷ୍ଟ ଗାଉଛି, ତମେମାନେ ଶୁଣିବ, ଦେନ୍ ପିଲାମାନେ ତମେମାନେ ଗାଇବ, ଠିକ୍ ଅଛି। ତ ପିଲାମାନେ, କବିତା ନାଁ କ'ଣ? ଠୋ ଠା, ଠିକ୍ ଅଛି। ଚାଲ। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇଯା। ଠିକ୍ ଅଛି ପିଲାମାନେ, ମୁଁ ଆଉ ଥରେ କହିଦେଉଛି। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇଯା। ଠିକ୍ ଅଛି ପିଲାମାନେ, ଇଏ ହେଉଛି ଆମର ବେଲୁନ ବାଲା, ଆଉ ଏମାନେ କିଏ ପିଲାମାନେ? ବବଲୁ ବବଲି। ଦେନ୍ ପିଲାମାନେ, ଆମେ ଗାଇବା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ଠିକ୍ ଅଛି ପିଲାମାନେ, ମୁଁ ଆଉ ଥରେ ଗୀତଟି ଗାଇ ଦେଉଛି। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ତ ପିଲାମାନେ, ତମେମାନେ ସମସ୍ତେ ବେଲୁନରେ ଖେଳିବା ପାଇଁ ଭଲ ପାଅ? ନିଶ୍ଚିତ ଭାବରେ ତମେମାନେ ଭଲ ପାଉଥିବ। ତ ପିଲାମାନେ, ଏଇ କବିତାରେ ଆମେ କ'ଣ ପଢ଼ିଲେ, କ'ଣ ଜାଣିଲେ ନା ବବଲୁ ଆଉ ବବଲି ଦୁଇ ଜଣ ସାଙ୍ଗ ଥିଲେ। କ'ଣ ଥିଲେ ପିଲାମାନେ? ସାଙ୍ଗ ଥିଲେ। ସେମାନେ କ'ଣ କଲେ ନା ଯେତେବେଳେ ବେଲୁନ ବାଲା ଗାଁକୁ ଆସିଛି, ତ ସେ ସେଇ ବେଲୁନ ବାଲାକୁ ଡାକିଲେ, ଠିକ୍ ଅଛି। ଆଉ ଡାକିକି କ'ଣ କହିଲେ ନା ବେଲୁନ ବାଲା ବେଲୁନ ବାଲା, ଆମକୁ ତମେ ବେଲୁନ ଦେଇଯା। କେମିତି ନା ନାଲିଆ ଆଉ ନେଳିଆ, ବୁଝିଗଲା ପିଲାମାନେ? ନାଲି ଆଉ ନେଳି ଭଳିକେ ଭଳି ବେଲୁନ ଅଛି ବେଲୁନ ବାଲା ପାଖରେ। ତ ସେଇ ନାଲିଆ ଆଉ ନେଳିଆ ବେଲୁନ ଦେବା ପାଇଁ ପିଲାମାନେ କିଏ କହିଲେ ବେଲୁନ ବାଲାକୁ? ବବଲୁ ଆଉ ବବଲି କହିଲେ, ଠିକ୍ ଅଛି। ତ ପିଲାମାନେ, ଇଏ ହେଉଛନ୍ତି କି ଆମର? ଇଏ ହେଉଛନ୍ତି ବେଲୁନ ବାଲା, ଇଏ ହେଉଛନ୍ତି କିଏ? ବବଲି ଆଉ ବବଲୁ, ଠିକ୍ ଅଛି। କେତେ ସୁନ୍ଦର ଭାବରେ ଆମର ବେଲୁନ ଦେଖିପାରୁଛ ତମେମାନେ ପିଲାମାନେ। ତମେମାନେ ପିଲାମାନେ ଅ ଆ ସମସ୍ତେ ପଢ଼ି ଜାଣିଛ ଅକ୍ଷର ଗୁଡ଼ିକ। ତ ପିଲାମାନେ, ଏଇ ଯେଉଁ ବେଲୁନରେ କ'ଣ କ'ଣ ଅକ୍ଷର ଲେଖା ହେଇଛି କହିଲ ଦେଖି। ତମେମାନେ ତ ସମସ୍ତେ ସୁନା ପିଲା, ତମେମାନେ ଏଇ ଅକ୍ଷର ଗୁଡ଼ିକ ପଢ଼ିପାରିବ। ତ ପିଲାମାନେ, ପଢ଼ିଲ ଦେଖି ଏଇ ଅକ୍ଷର ଗୁଡ଼ିକ କ'ଣ କ'ଣ ଲେଖା ହେଇଛି। ଆଚ୍ଛା ପିଲାମାନେ, ଏଇଠି ଲେଖା ହେଇଛି ଗ। କ'ଣ ଲେଖା ହେଇଛି ପିଲାମାନେ? ଗ। ଦେନ୍ ପିଲାମାନେ ଲେଖା ହେଇଛି ମ, ତାପରେ ଲେଖା ହେଇଛି ଧ, ଖ, ପ, ଝ, ର, ନ, ଚ, ବ, କ, ତ, ଟ। ଠିକ୍ ଅଛି, ଏଇଭଳି ଆମର କିଛି ଅକ୍ଷର ଦେଇଛି ନାଇଁ କି? ତାପରେ ପିଲାମାନେ ଦେଇଛି କ'ଣ ନା ବବଲି ବବଲି କ'ଣ କଲେ ନା ଖେଳିଲେ ଖେଳ। କେଉଁଥିରେ ପିଲାମାନେ? ବେଲୁନରେ। ବେଲୁନ ବାଲା ପାଖରୁ ବେଲୁନ ସେ ଆଣିଲା ପରେ କ'ଣ କଲେ ନା ସେ ବେଲୁନ ସହିତ ଖେଳିଲେ, ଆଉ ସେ ବେଲୁନକୁ ଧରି କ'ଣ କଲେ ପିଲାମାନେ? ଗେଲ ବି କରିଲେ, ଠିକ୍ ଅଛି। ସେମାନେ କେତୋଟି ବେଲୁନ ଆଣିଥିଲେ ପିଲାମାନେ ବେଲୁନ ବାଲା ପାଖରୁ ନା ଆଠଟି ବେଲୁନ, ଠିକ୍ ଅଛି। ଆଠଟି ବେଲୁନ ଆଣିଲେ, ତାକୁ କ'ଣ କଲେ ନା ପିଲାମାନେ ଏକାଠି ଯୋଡ଼ିକି ଆକାଶରେ ଉଡ଼େଇ ଦେଲେ, ଠିକ୍ ଅଛି। ଯେତେବେଳେ ଆକାଶରେ ଉପରକୁ ଉପରକୁ ବେଲୁନ ଗଲା, ତ ସେଇ ବେଲୁନ ଗୁଡ଼ିକ କେମିତି ପିଲାମାନେ ଫାଟିଲା ନା ଠୋ ଠା ଫାଟିଲା, ଠିକ୍ ଅଛି। ଯେତେବେଳେ ବେଲୁନ ଗୁଡ଼ିକ ଠୋ ଠା ଫାଟିଛି, ତ ବବଲି ବବଲି ତାକୁ ଦେଖିକି ବହୁତ ଖୁସି ହୋଇଛନ୍ତି ଏବଂ ହା ହା କରିକି ହସିଛନ୍ତି। ତ ପିଲାମାନେ, ତମେମାନେ ତ ସମସ୍ତେ ସୁନା ପିଲା, ତମେମାନେ ବି ଏମିତି ବେଲୁନରେ ଖେଳିବା ପାଇଁ ଭଲ ପାଉଥିବ। କେତେ ବେଲୁନ ମଧ୍ୟ ଫାଟିଥିବ, ତମେମାନେ ବି ବହୁତ ଖୁସି ହେଇଥିବ ନାଇଁ କି? ତ ଚାଲ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟରେ କ'ଣ କୋଶ୍ଚିନ୍ ଦେଇଛି ତାକୁ ବି ଆମେ କ'ଣ କରିବା, ଟିକେ ଡିସ୍କସନ୍ କରିନେବା। ଆଉ ପିଲାମାନେ, ତମେମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ ମଧ୍ୟ ଲେଖିବ, ଠିକ୍ ଅଛି।
ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। କ'ଣ କରିବା ପିଲାମାନେ? ଏଇଠି କିଛି ଛବି ଦେଇଛି, ତମେମାନେ ପିକ୍ଚର ଦେଖିବା ପାଇଁ ଭଲ ପାଅ, ତ ସେମିତି ପିକ୍ଚର ଗୁଡ଼ାଏ ଦେଇଛି, ତାକୁ ଆମେ ଦେଖିବା ଏବଂ ତା ତଳେ ଯେଉଁ ଶବ୍ଦ ଲେଖା ହେଇଛି ତାକୁ ଆମେ ପିଲାମାନେ ପଢ଼ିବା। ତ ପିଲାମାନେ, ଏଇ ଯେଉଁ ଛବିଟି ଦେଖୁଛ, ଏଇ ଛବିଟି କାହାର କହିଲ? ଇଏ ହେଉଛି ପିଲାମାନେ କାହାର? ଇଏ ହେଉଛି ବଗର ଛବି। ତଳେ ଲେଖା ହେଇଛି ପିଲାମାନେ ବ ଆଉ ଗ, ବଗ। ଦେନ୍ ପିଲାମାନେ, ଏଇଠି କ'ଣ? ବ ତ କ, ବତକ। ଇଏ ହେଉଛି ପିଲାମାନେ ଆମର ବତକ। ଠିକ୍ ଅଛି। ଦେନ୍ ପିଲାମାନେ, ଏଇଟା ହେଉଛି ପିଲାମାନେ ଆମର କ'ଣ? ବ ହରେ ହର୍ଷଇକାର, ବହି। ଠିକ୍ ଅଛି। ଇଏ ହେଉଛି ଆମର ବହିର ଚିତ୍ର। ଦେନ୍ ପିଲାମାନେ କ'ଣ ଦେଇଛି? ଦେଇଛି ପିଲାମାନେ ଡରେ ଆକାର ଡା ଳ, ଡାଳ। ଇଏ ହେଉଛି ଆମର ଡାଳର ଚିତ୍ର। ନେକ୍ସଟ ପିଲାମାନେ, ଏଇଟା ହେଉଛି ଆମର କ'ଣ? ନ ଆଉ ଳ, ନଳ। ଏଇଟା ହେଉଛି ନଳର ଚିତ୍ର। ଦେନ୍ ପିଲାମାନେ, ଏଇଟା ହେଉଛି ଆମର ଓ ଠ, ଓଠ। ଏଇଟା ହେଉଛି ଓଠର ଚିତ୍ର। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ କ'ଣ ଦେଇଛି ଦେଖ। ଦେଇଛି ଆ ତ, ଆତ। ଏଇଟା ହେଉଛି ଆତର ଚିତ୍ର। ଦେନ୍ ପିଲାମାନେ, ଆ ଖରେ ହର୍ଷିକାର ଖି, ଆଖି। ଦେନ୍ ପିଲାମାନେ, ଏଇଟା ହେଉଛି ଆମର ପିଆଜ, ପରେ ହର୍ଷିକାର ଆ ଜ, ପିଆଜ। ଠିକ୍ ଅଛି। ହଁ, ଦେନ୍ ପିଲାମାନେ ଦେଇଛି ଆମର ଚ ପ ଲ, ଚପଲ। ଠିକ୍ ଅଛି। ନେକ୍ସଟ ଫରେ ହର୍ଷକାର ଫୁଲ, ଫୁଲ। ଏଇଟା ହେଉଛି ଆମର ପିଲାମାନେ କେଡ଼େ ସୁନ୍ଦର ଫୁଲଟେ ଦେଇଛି। ଦେନ୍ ପିଲାମାନେ ଦେଇଛି କ ଲ ମ, କଲମ। ଏଇଟା ହେଉଛି ପିଲାମାନେ ଆମର କଲମର ଚିତ୍ର। ଦେନ୍ ପିଲାମାନେ, ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। କହିଛି କ'ଣ ଦେଖିବା। କ୍ୱେଶ୍ଚନ୍ ଦେଇଛି ଆମର, କହିଲ ଦେଖି ବବଲୁ ବବଲି କ'ଣ କହିଲେ? ତ ପିଲାମାନେ, ବବଲୁ ବବଲି କ'ଣ କହିଲେ? ସେମାନେ ବେଲୁନ ବାଲାକୁ କହିଲେ ଯେ ବେଲୁନ ବାଲା, ବେଲୁନ ବାଲା, ଆମକୁ ବେଲୁନ ଦେଇଯା। ଠିକ୍ ଅଛି। ଆଉ ନେକ୍ସଟ ଦେଇଛି ପିଲାମାନେ, କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ? ତ ପିଲାମାନେ, ଏଇଠି ହେଇଯିବ ଉତ୍ତର ଆମର, ବବଲୁ ଆଉ ବବଲି ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ। ଦେନ୍ ପିଲାମାନେ ଦେଇଛି, ବବଲୁ ବବଲି ବେଲୁନ ଧରି କ'ଣ କଲେ? ତ ପିଲାମାନେ, ବବଲୁ ବବଲି ସେହି ବେଲୁନକୁ ଧରିକି ଗେଲ କଲେ ଆଉ ପିଲାମାନେ ତାକୁ ଆକାଶରେ ଉଡ଼େଇ ଦେଲେ। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି, କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? ତ ପିଲାମାନେ, ସେମାନେ କେତୋଟି କରିଥିଲେ? 8ଟି। ଠିକ୍ ଅଛି। 8ଟି ବେଲୁନ ଧରିକି ଆକାଶକୁ ଛାଡ଼ି ଦେଇଥିଲେ। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି, କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି, ପ୍ରଶ୍ନ 1ର ଛବି ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଲାକାର ଓ କେଉଁ ଗୁଡ଼ିକ ଲମ୍ବାଳିଆ? ତ ପିଲାମାନେ, ଏଇଠି ଦେଇଛି ଯେ ଆମେ ଯେଉଁ କ୍ୱେଶ୍ଚନ୍ ନମ୍ବର 1ରେ ଦେଖିଲେ ଗୁଡ଼ାଏ ଚିତ୍ର ଦେଇଥିଲେ, ତ ସେଇ ଚିତ୍ର ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଲାକାର, ମାନେ ଗୋଲ ଆକାରର, ଗୋଲ ଭଳିଆ ଏଇଭଳିଆ କେଉଁଟା, ଆଉ କହିଛି କେଉଁ ଗୁଡ଼ିକ ଲମ୍ବାଳିଆ। ଲମ୍ବାଳିଆ ମାନେ ପିଲାମାନେ ଏମିତି ହେଲା, ଏଇ ଟାଇପ୍ର ଲମ୍ବାଳିଆ। ଠିକ୍ ଅଛି। ଏମିତି ଲମ୍ବା ହେଇଥିବ କିମ୍ବା ଏମିତି ବି ଲମ୍ବା ହେଇଥିବ। ତ ପିଲାମାନେ, ଏଇ ଲମ୍ବାଳିଆ କେଉଁ ଚିତ୍ର ଗୁଡ଼ିକ ଆଉ କେଉଁ ଚିତ୍ର ଗୁଡ଼ିକ ଗୋଲ, ତାକୁ ଆମେ ଦେଖିବା। ଚାଲ ପିଲାମାନେ, ଆମେ ଡେରି ନକରି ଦେଖିବା। ତ ଦେଖ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 1 ଆମେ ଦେଖିଥିଲେ, ଏଇଠି ଦେଖ ପିଲାମାନେ, ବଗ। ବଗର ଚିତ୍ର ପିଲାମାନେ କ'ଣ? ଏଇଠୁ ତା ଥଣ୍ଟ ପାଖରୁ ଆରମ୍ଭ କରିକି ଏଇଟା ଦେଖ ଏତିକି ପର୍ଯ୍ୟନ୍ତ, ଏଇଟା ଗୋଟେ କ'ଣ ପିଲାମାନେ? ଲମ୍ବାଳିଆ ଚିତ୍ରଟେ। ତ ଇଏ ହେଉଛି ପିଲାମାନେ ଆମର ଲମ୍ବାଳିଆ। ଦେନ୍ ପିଲାମାନେ ବତକ। ବତକ ବି ପିଲାମାନେ ଦେଖ କେତେ ଲମ୍ବା ଦେଖୁଛ, ଇଏ ବି ଲମ୍ବାଳିଆ। ଦେନ୍ ପିଲାମାନେ ବହି। ବହି ମଧ୍ୟ ଇଏ ବି ଲମ୍ବାଳିଆ। ଠିକ୍ ଅଛି। ନେକ୍ସଟ ପିଲାମାନେ ଆମର ଦେଇଛି ଡାଳ। ତ ପିଲାମାନେ, ଡାଳଟି ବି ଦେଖ କେଡ଼େ ଲମ୍ବା, ଏଇଠୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ ଲମ୍ବା। ତ ଡାଳଟା ମଧ୍ୟ ପିଲାମାନେ ଲମ୍ବାଳିଆ। ନେକ୍ସଟ ପିଲାମାନେ ନଳ। ନଳ ବି ପିଲାମାନେ କ'ଣ ବହୁତ ଲମ୍ବା, ତ ଇଏ ବି ଲମ୍ବାଳିଆ। ଆମ ଓଠଟା। ଓଠଟା ବି ପିଲାମାନେ କ'ଣ ଏଇ ଟାଇପ୍ର ଲମ୍ବା, ଦେଖ ଲମ୍ବାଳିଆ, ତ ଓଠଟା ବି ଲମ୍ବାଳିଆ। ନେକ୍ସଟ ପିଲାମାନେ ଆତ। ତ ଏଇଟା ପିଲାମାନେ ଗୋଟେ ଖାଇବା ଜିନିଷ କି ନାହିଁ? ହଁ। ଏଇଟା ଦେଖ ପିଲାମାନେ, ଏଇଭଳିଆ ଏଇ ସେପ୍। ଏଇଟା ପିଲାମାନେ କାହାର ସେପ୍? ଏଇଟା ହେଉଛି ପିଲାମାନେ ଗୋଲ, ମାନେ ଗୋଲାକାର। ଠିକ୍ ଅଛି। ଆଖିଟା ପିଲାମାନେ ବି ଏଇ ଟାଇପ୍ର ହେଉଛି, ତ ଏଇଟା ବି ପିଲାମାନେ ଆମର ଗୋଲାକାର, ଆଖି ବି ଆମର ଗୋଲାକାର। ଦେନ୍ ପିଲାମାନେ ପିଆଜ। ପିଆଜ ବି ଦେଖ ପିଲାମାନେ ଗୋଲ। ଠିକ୍ ଅଛି। ପିଆଜ ବି ଆମର ଗୋଲାକାର। ଠିକ୍ ଅଛି। ଦେନ୍ ପିଲାମାନେ ଚପଲ। ତ ଏଇ ଚପଲ ପିଲାମାନେ କେମିତି ହେଉଛି ଦେଖ, ଏଇଟା ପିଲାମାନେ ଲମ୍ବା ଆକାରର ଦେଖାହେଉଛି, ତ ଇଏ ହେଉଛି ପିଲାମାନେ ଆମର ଲମ୍ବାଳିଆ। ଠିକ୍ ଅଛି। ଫୁଲଟି ପିଲାମାନେ ଆମର କେମିତି ଏଇ ସେପ୍ର। ଏଇଟା କେଉଁ ସେପ୍ ପିଲାମାନେ? ଏଇଟା ହେଉଛି ଗୋଲାକାର, ଗୋଲ ଆକାରର। ଠିକ୍ ଅଛି। ଦେନ୍ ପିଲାମାନେ କଲମ। ଠିକ୍ ଅଛି। କଲମ, ଏଇ ଯେଉଁ କଲମଟି ପିଲାମାନେ ଦେଖ ଏମିତି ଯାଇଛି, ପୁଣି ଏମିତି ଆସିଛି, ଲମ୍ବା ଆକାରର ହେଇଛି। ତ ଏଇ କଲମଟା ପିଲାମାନେ କ'ଣ ନା ଲମ୍ବାଳିଆ। ଠିକ୍ ଅଛି। ଦେନ୍ ପିଲାମାନେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 4କୁ। କ'ଣ ଦେଇଛି ଦେଖିବା। ଦେଇଛି କ୍ୱେଶ୍ଚନ ନମ୍ବର 4ର କରେ ଦେଇଛି ପିଲାମାନେ, ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। ଏଇଠି ପିଲାମାନେ ଦେଖ, ବଗର ଥଣ୍ଟ ହେଉଛି ଏଇଟା। ଯେଉଁଠି ବ ଅକ୍ଷର ଅଛି, ସିଏ କ'ଣ କରିବ ନା ତାକୁ ତା ଥଣ୍ଟରେ ଛୁଇଁବ। ତ ପିଲାମାନେ, ଏଇଠି କେତେ ଗୁଡ଼ାଏ ଶବ୍ଦ ଲେଖା ହେଇଛି। ତ ସେଇ ଶବ୍ଦ ଗୁଡ଼ିକରେ କେଉଁଠି ଆମର ବ ଅକ୍ଷର ଅଛି ଆମେ ଖୋଜିବା ଆଉ ତାକୁ ବଗର କ'ଣ ଥଣ୍ଟରେ ଛୁଇଁବା। ଠିକ୍ ଅଛି। ଦେଖ ପିଲାମାନେ, ଫାଷ୍ଟ ଦେଇଛି ପିଲାମାନେ ବଥ। ଠିକ୍ ଅଛି। ଦେଖ, ବଥ। ତ ପିଲାମାନେ, ଏଇ ବଥରେ ବ ଅକ୍ଷର ଅଛି କି ନାହିଁ? ଅଛି। ତ ତାକୁ ଆମେ କ'ଣ କରିବା ନା ବଗର ଥଣ୍ଟରେ ଛୁଇଁବା, ବଥ। ଦେନ୍ ପିଲାମାନେ ଦେଇଛି ବନ। ତ ବନରେ ବି ପିଲାମାନେ ବ ଅକ୍ଷର ଅଛି, ତାକୁ ବି ଆମେ କ'ଣ କରିବା ନା ବଗର ଥଣ୍ଟରେ ଛୁଇଁଦେବା। ଦେନ୍ ପିଲାମାନେ ଖଟ ଦେଇଛି। ତ ଖଟରେ ତ ପିଲାମାନେ ବ ଅକ୍ଷର ନାହିଁ, ତ ତାକୁ ଆମେ କ'ଣ କରିବା? ବଗର ଥଣ୍ଟରେ ଛୁଇଁବା ନାହିଁ। ନେକ୍ସଟ ପିଲାମାନେ ବଳଦ। ତ ପିଲାମାନେ, ଏଇଠି ଯେଉଁ ବଳଦ ଲେଖା ହେଇଛି, ବଳଦରେ ମଧ୍ୟ ଆମର ବ ଅକ୍ଷର ଅଛି। ତ ସେଇ ବ ଅକ୍ଷରକୁ ଆମେ କ'ଣ କରିବା ନା ବଗର ଥଣ୍ଟରେ ଛୁଇଁଦେବା। ଦେନ୍ ପିଲାମାନେ ଦେଇଛି ବଟ। ତ ଏଇଠି ବଟରେ ମଧ୍ୟ ବ ଅକ୍ଷର ଅଛି, ତ ସେଇ ବ ଅକ୍ଷରକୁ ଆମେ ବଗର ଥଣ୍ଟରେ ଛୁଇଁଦେବା। ଦେନ୍ ପିଲାମାନେ ଦେଇଛି ଚଟ। ଠିକ୍ ଅଛି। କ'ଣ ଦେଇଛି ପିଲାମାନେ? ଚଟ। ତ ଏଇ ଚଟକୁ ପିଲାମାନେ ଆମେ କ'ଣ କରିବା ନା ଏଠି ତ ବ ଅକ୍ଷର ନାହିଁ, ତ ତାକୁ ଆମେ କ'ଣ କରିପାରିବା ନାହିଁ ନା ଛୁଇଁ ପାରିବା ନାହିଁ। କେଉଁଥିରେ ନା ବଗର ଥଣ୍ଟରେ। ଦେନ୍ ପିଲାମାନେ ଦେଇଛି ବଳ। ତ ଏଇ ବଳରେ ମଧ୍ୟ କ'ଣ ଅଛି? ବ ଅକ୍ଷର ଅଛି, ତାକୁ ଆମେ ବଗର ଥଣ୍ଟରେ ଛୁଇଁଦେବା। ଠିକ୍ ଅଛି ପିଲାମାନେ, ତମେମାନେ ସହଜରେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିଦେଲ। ଠିକ୍ ଅଛି। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର ଖରେ ଦେଇଛି ପିଲାମାନେ, ଲ ଅକ୍ଷରକୁ ଲତା ଯାଇ ଛୁଇଁବ। ଠିକ୍ ଅଛି। ଲ ଅକ୍ଷର, କେଉଁ ଅକ୍ଷର ପିଲାମାନେ? ଲ ଅକ୍ଷର। ଏଇଠି ପିଲାମାନେ ଗୋଟେ ଲତାର ଚିହ୍ନ ଦେଇଛି କି ନାହିଁ? ଚିତ୍ର ଦେଇଛି। ତ ଏଇ ଲତାର ଚିତ୍ରରେ ଆମେ କ'ଣ କରିବା ନା ଯେଉଁଠି ଲ ଅକ୍ଷର ଅଛି ତାକୁ ଏଇ ଲତା ମାଧ୍ୟମରେ ଯାଇକି ଛୁଇଁବା। ତ ପିଲାମାନେ ଦେଖ, ଫାଷ୍ଟ ଦେଇଛି ଦା ଦା। ତ ପିଲାମାନେ, ଏଇଠି ଦାରେ ତ ଲ ଅକ୍ଷର ନାହିଁ, ତାକୁ ଆମେ ଛୁଇଁ ପାରିବା ନାହିଁ। ଦେନ୍ ପିଲାମାନେ ଦେଇଛି ଢୋଲ। ତ ପିଲାମାନେ ଢୋଲ, ଢୋଲରେ ତ ଲ ଅକ୍ଷର ଅଛି, ଅଛି କି ନାହିଁ ପିଲାମାନେ? ଅଛି। ତ ତାକୁ ଆମେ ଲତାରେ ଯାଇକି ଛୁଇଁଦେବା। ଦେନ୍ ତାପରେ ଦେଇଛି ପିଲାମାନେ ବଳଦ। ବଳଦରେ ପିଲାମାନେ ଆମର ବ ଅଛି, ଳ ଅଛି, ଦ ଅଛି, କିନ୍ତୁ ଲ ନାହିଁ, ତାକୁ ଆମେ ଛୁଇଁ ପାରିବା ନାହିଁ। ନେକ୍ସଟ ପିଲାମାନେ ଦେଇଛି ଆମର ମଲମ। ତ ପିଲାମାନେ, ଏଇ ମଲମରେ ଲ ଅକ୍ଷର ଅଛି, ଅଛି କି ନାହିଁ? ତ ତାକୁ ଆମେ ଲତାରେ ଯାଇକି ଛୁଇଁଦେବା ଲ ଅକ୍ଷରକୁ। ଠିକ୍ ଅଛି। ଦେନ୍ ପିଲାମାନେ ଫଳ। ଫଳରେ ଫ ଅକ୍ଷର ଅଛି, ଳ ଅକ୍ଷର ଅଛି, କିନ୍ତୁ ଲ ଅକ୍ଷର ନାହିଁ, ତାକୁ ଆମେ ଲତାରେ ଛୁଇଁ ପାରିବା ନାହିଁ। ଦେନ୍ ଦେଇଛି ପିଲାମାନେ ଚପଲ। ତ ଏଇ ଚପଲରେ ଚ ଅକ୍ଷର ଅଛି, ପ ଅକ୍ଷର ଅଛି ଆଉ ଲ ଅକ୍ଷର ବି ଅଛି। ତ ପିଲାମାନେ, ଏଇ ଯେଉଁ ଲ ଅକ୍ଷର ଅଛି ତାକୁ ଆମେ ଯାଇକି କ'ଣ କରିବା ନା ଲତାରେ ଛୁଇଁଦେବା। ଠିକ୍ ଅଛି। ତମମାନଙ୍କୁ ବହୁତ ସହଜ ଲାଗୁଥିବ, ତମମାନଙ୍କୁ ବହୁତ ଖୁସି ବି ଲାଗୁଥିବ ଏମିତି ସହଜ ସହଜ କ୍ୱେଶ୍ଚନ୍ କରିବା ପାଇଁ, ନାଇଁ କି ପିଲାମାନେ? ହଁ, ତମେମାନେ ଇଜିଲି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିଦେବ। ତାପରେ ପିଲାମାନେ ଆମେ ଯିବା ଗକୁ। ଗରେ ଦେଇଛି ଳ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦେବା। ତ ପିଲାମାନେ, ତଳେ କିଛି ଶବ୍ଦ ଦେଇଛି ଆମେ ଦେଖିପାରୁଛନ୍ତି। ତ ସେଇ ଶବ୍ଦ ଗୁଡ଼ିକରେ ଯେଉଁଠି ଳ ଅକ୍ଷର ଅଛି ଆମେ ସେଇଠି ତା ତଳେ କ'ଣ କରିଦେବା ନା ଗାର ଦେଇଦେବା। ଦେଖ, ସ ଳ ଖ, ସଳଖ। ତ ପିଲାମାନେ ଏଇଠି ଳ ଅଛି, ତ ତା ତଳେ ଆମେ ଅଣ୍ଡରଲାଇନ୍ କରିଦେଲେ, ଗାର ଦେଇଥିଲେ। ଦେନ୍ ଦେଇଛି ବଳଦ। ବଳଦରେ ପିଲାମାନେ ଳ ଅକ୍ଷର ଅଛି, ତା ତଳେ ଆମେ ଗାର ଦେଇଦେଲେ। ଦେନ୍ ଦେଇଛି କଳ, କଳ କଳ, ଳ ଅକ୍ଷର ତଳେ ଆମେ ଗାର ଦେଇଦେବା। ଦେନ୍ ଫଳ, ଫଳରେ ଳ ଅଛି, ତ ତା ତଳେ ଆମେ ଗାର ଦେଇଦେଲେ। ସେମିତି ମାଳ, ମାଳରେ ବି ଳ ଅକ୍ଷର ଅଛି, ଆମେ ତା ତଳେ ଗାର ଦେଇଦେଲେ। ଦେନ୍ ପିଲାମାନେ ଦେଇଛି କଲମ। ତ ପିଲାମାନେ ଏଠି କ ଅଛି, ଲ ଅଛି, ମ ଅଛି, କିନ୍ତୁ ଳ ଅକ୍ଷର ନାହିଁ, ସେଠି ଆମେ ଗାର ଦେଇପାରିବା ନାହିଁ। ନେକ୍ସଟ ପିଲାମାନେ ବଳ, ବ ଆଉ ଳ, ତ ଏଠି ଆମେ ଳ ଅଛି, ତା ତଳେ ଆମେ ଗାର ଦେଇଦେଲେ। ଠିକ୍ ଅଛି ପିଲାମାନେ, ଇଜିଲି ଆମେ କରିଦେଲେ। ନେକ୍ସଟ ଯିବା ପିଲାମାନେ ଘକୁ। ଦେଖିବା ଦେଇଛି ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ଠିକ୍ ଅଛି, ଯେଉଁଠି ଆ ଅଛି ତ ସେଇ ଶବ୍ଦ ଚାରିପଟେ ଆମେ କ'ଣ କରିବା ନା ଗୋଲ ବୁଲେଇବା। ତ ପିଲାମାନେ ଆମେ ଦେଖିବା କେଉଁଠି ଆ ଅକ୍ଷର ଅଛି। ଦେଖ, ଠରେ ଏକାର ଠେ, କରେ ହର୍ଷକାର କୁ, ଆ, ଠେକୁଆ। ତ ପିଲାମାନେ ଏଇଠି ଠେକୁଆରେ ଆ ଅକ୍ଷର ଅଛି, ଆମେ କ'ଣ କରିବା ନା ସେଇ ଶବ୍ଦ ଚାରିପଟେ ହିଁ ଗୋଲ ବୁଲେଇଦେବା। ଠେକୁଆ, ତ ଠେକୁଆ ଚାରିପଟେ ଆମେ ଗୋଲ ବୁଲେଇ ଦେଲେ। ଦେନ୍ ପିଲାମାନେ ଅଟା, ଅ ଟରେ ଆକାର ଟା, ଅଟା। ଏଇଠି ପିଲାମାନେ ଆ ଅକ୍ଷର ନାହିଁ, ଆମେ ଆ ଚାରିପଟେ ଗୋଲ ବୁଲେଇବା ନାହିଁ। ଦେନ୍ ପିଲାମାନେ ଦେଇଛି ଚଟ, ଚ ଆଉ ଟ, ଏଇଠି ଆ ଅକ୍ଷର ନାହିଁ, ଆ ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା ନାହିଁ। ଦେନ୍ ପିଲାମାନେ ଦେଇଛି ଆ ଖରେ ହର୍ଷକାର ଖୁ, ଆଖୁ। ତ ଏଇ ଆଖୁ ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। କାହିଁକି ନା ଏଠାରେ ଆ ଅକ୍ଷର ଅଛି। ଠିକ୍ ଅଛି। ନେକ୍ସଟ ପିଲାମାନେ ଆ ତ, ଆତ। ତ ଏଇ ଆ ଅକ୍ଷର ଚାରିପଟେ ଆମେ କ'ଣ କରିବା? ଆଉ ଯେହେତୁ ଏଇଠି ଆ ଅକ୍ଷର ଅଛି, ତ ଏଇ ଶବ୍ଦଟି ଚାରିପଟେ ଆମେ ଗୋଲ ବୁଲେଇଦେବା, ଆତ। ଠିକ୍ ଅଛି। ଦେନ୍ ଦେଇଛି ପିଲାମାନେ ବଳ। ବଳ, ବଳରେ ଆ ଅକ୍ଷର ନାହିଁ, ଆମେ ଏଠି ଗୋଲ ବୁଲେଇ ପାରିବା ନାହିଁ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ତଳ ଚିତ୍ର ଗୁଡ଼ିକରେ ଯେଉଁଠି ବ, ଠ, ଆ, ଲ, ଳ ଅକ୍ଷର ଅଛି, ସେହି ଚିତ୍ର ଗୁଡ଼ିକୁ ସମ୍ପର୍କିତ ଅକ୍ଷର ସହ ଗାର ଟାଣି ଦେଖାଇବା। ତ ପିଲାମାନେ ଦେଖ, ତଳ ଚିତ୍ର ଗୁଡ଼ିକରେ ଯେଉଁଠି କ'ଣ ଅଛି ପିଲାମାନେ? ବ, ଠ, ଆ, ଲ, ଳ ଏଇ ଅକ୍ଷର ଅଛି, ଆମେ ସେଇଠି ସେଇ ଅକ୍ଷର ସହିତ ସମ୍ପର୍କ ଥିବା ଚିତ୍ର ଗୁଡ଼ିକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇଠି କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି 8। କ'ଣ ଲେଖା ହେଇଛି ପିଲାମାନେ? 8। ତ ଦେଖ ପିଲାମାନେ, ଆ ଆଉ ଠ। ଠିକ୍ ଅଛି, ଆ ଆଉ ଠ ମୁଁ ଲେଖୁଛି ପିଲାମାନେ, ଦେଖିବ, ଆ ଠ, 8। ତ ପିଲାମାନେ, ଏଇଠି କ'ଣ ଅଛି? ଆ ଅକ୍ଷର ଅଛି ଆଉ ଠ ଅକ୍ଷର ବି ଅଛି। ତ ଦେଖ ପିଲାମାନେ, ଏଇଠି ଠ ଅକ୍ଷର ଅଛି, ତ ଆକୁ ଆମେ କ'ଣ କରିବା ପିଲାମାନେ? ଗାର ଟାଣି ଯୋଡ଼ିଦେବା। ଆଉ ଏଇଠି ବି ଆ ଅକ୍ଷର ବି ଅଛି, ତ ଆ ଅକ୍ଷର ସହିତ ବି ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଦେଇଛି ଆମର ଟୋପି। ଏଇଠି ପିଲାମାନେ ଟୋପି, ଟରେ ଓକାର ଟୋ, ପରେ ହର୍ଷେଇକାର ପି, ଟୋପି। ତ ପିଲାମାନେ, ଏଇଠି ଟ ଅକ୍ଷର ଅଛି ଆଉ ପ ଅକ୍ଷର ଅଛି। ତ ଏଠାରେ ପିଲାମାନେ ଟ ଅକ୍ଷର କେଉଁଠି ଅଛି ଦେଖ, ନାହିଁ। ପ ଅକ୍ଷର ବି ପିଲାମାନେ ଏଠି ନାହିଁ। ଅଛି କି ପିଲାମାନେ? ନାହିଁ। ତ ଆମେ ଆକୁ କ'ଣ କରିବା? ଗାର ଟାଣି ଯୋଡ଼ି ପାରିବା ନାହିଁ। ଦେନ୍ ପିଲାମାନେ ଦେଇଛି ଆମର ଗୁଡ଼ି। ଠିକ୍ ଅଛି, ଗୁଡ଼ି। ତ ପିଲାମାନେ ଗୁ, ଡରେ ହର୍ଷେଇକାର ଡି, ଗୁଡ଼ି। ତ ପିଲାମାନେ ଦେଖ, ଗୁଡ଼ି ଆମର କେଉଁଠି ଅଛି? ଗ ଅକ୍ଷର ନାହିଁ, ଡ ଅକ୍ଷର ବି ନାହିଁ। ତ ଏଠି ଆମେ କ'ଣ କରିବା? ଗାର ଟାଣି ଯୋଡ଼ି ପାରିବା ନାହିଁ। ଦେନ୍ ପିଲାମାନେ ବେଲୁନ। ଠିକ୍ ଅଛି, ବେଲୁନ, ବେ ଲୁ ବେଲୁନ। ତ ପିଲାମାନେ, ଏଇ ଯେଉଁ ବେଲୁନରେ ଲ ଅକ୍ଷର ଅଛି କି ନାହିଁ? ଅଛି। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଠିକ୍ ଅଛି। ଆଉ ପିଲାମାନେ ଆମର ଅଛି କ'ଣ? ବ ଅକ୍ଷର ବି ଅଛି, ଅଛି କି ନାହିଁ? ତ ତାକୁ ଆମେ ପିଲାମାନେ ବ ସହିତ ଯୋଡ଼ିଦେବା। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି ଆମର ଆତ। ଠିକ୍ ଅଛି, ଆତ କ'ଣ ଦେଇଛି ପିଲାମାନେ? ଆତ। ତ ଏଇଠି ଆ ଅକ୍ଷର ଅଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଠିକ୍ ଅଛି। ଆଉ ତ ଅକ୍ଷର ନାହିଁ, ଛାଡ଼। ଦେନ୍ ପିଲାମାନେ ଏଇଟା ହେଉଛି ବ୍ୟାଟ୍। କ'ଣ ପିଲାମାନେ? ବ୍ୟାଟ୍। ତ ବ୍ୟାଟ୍ ଦେଖ, ବ ଅକ୍ଷର ଅଛି ପିଲାମାନେ, ଅଛି କି ନାହିଁ? ଅଛି। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଆମର ଏଇଠି ଅଛି ବଳଦ। ବ ଳ ଦ, ବଳଦ। ତ ପିଲାମାନେ ଏଠି ଳ ଅକ୍ଷର ଅଛି, ତ ତାକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। କିମ୍ବା ଏଠି ବଳଦ ଆମେ ଲେଖିବା କିମ୍ବା ହଳ ବି ଲେଖିପାରିବା ପିଲାମାନେ। ହଳର ଚିତ୍ର ବି ଅଛି, ହଳ। ତ ହଳ ବି ସେଇ ଳ ଅକ୍ଷର ଅଛି, ତେଣୁ ଆକୁ ଆମେ ଗାର ଟାଣି ଯୋଡ଼ିଦେବା। ଠିକ୍ ଅଛି। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6, ବାଜା ଶୁଣିବା, ଖତେଇ ହେବା, ଧୂପ ବାସ୍ନା ଶୁଙ୍ଘିବା, ବଲ୍ ଖେଳିବା, ଛବି ଆଙ୍କିବା, ବାଘ ଦେଖିବା, ଏହି କାମ ଗୁଡ଼ିକରୁ କେଉଁ କାମ ଗୁଡ଼ିକ, ଠିକ୍ ଅଛି, କେଉଁ ଅଙ୍ଗ ଦ୍ୱାରା କରିବା? ଦେଖ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ପ୍ରିଭିୟସ୍ ଟପିକ୍ ଗୁଡ଼ାକରେ ଯେଉଁ କ୍ୱେଶ୍ଚନ୍ ଥିଲା, ତ ସେଇଠି ଆମେ ଆମର ଯେଉଁ ଶରୀରରେ କିଛି ଅଙ୍ଗ ଅଛି, ତ ସେଇ ଅଙ୍ଗର କ'ଣ କ'ଣ କାର୍ଯ୍ୟ ସେ ସମ୍ପର୍କିତ ଆମେ କ୍ୱେଶ୍ଚନ୍ ଆନ୍ସର୍ ବି ଆଗରୁ କରିଛନ୍ତି। ତ ଏଇଠି ଆମେ କ'ଣ କରିବା ନା ସେମିତି ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଦେଇଛି, ସେ କାର୍ଯ୍ୟ ଗୁଡ଼ିକ କେଉଁ ଅଙ୍ଗ ସାହାଯ୍ୟରେ ଆମେ କରିଥାନ୍ତି, ତ ତାକୁ ଆମେ ପିଲାମାନେ କହିବା। ଦେଖିବା ବାଜା ଶୁଣିବା। ତ ଏଇ ଯେଉଁ ବାଜା ଶୁଣିବା ପିଲାମାନେ, ଏଇଟା କାହା କେଉଁ ଅଙ୍ଗର କାର୍ଯ୍ୟ, କାହା ଦ୍ୱାରା ଆମେ ଶୁଣିଥାନ୍ତି? ଏଇଟା ପିଲାମାନେ ଆମେ କାନ ଦ୍ୱାରା ଶୁଣିଥାନ୍ତି। କାହା ଦ୍ୱାରା ପିଲାମାନେ? କାନ ସାହାଯ୍ୟରେ। ଠିକ୍ ଅଛି। ବାଜା ଶୁଣିବାଟା ଆମେ ପିଲାମାନେ କାନ ସାହାଯ୍ୟରେ ଶୁଣିଥାନ୍ତି। ଦେନ୍ ପିଲାମାନେ ଖତେଇ ହେବା। ତ ଏଇ ପିଲାମାନେ ଖତେଇ ହେବା କେମିତି ଆମେ ଖତେଇଥାନ୍ତି ପିଲାମାନେ? ଜିଭରେ। ଠିକ୍ ଅଛି, ଜିଭ ସାହାଯ୍ୟରେ ଆମେ ଖତେଇଥାନ୍ତି। ଦେନ୍ ଧୂପ ବାସ୍ନା ଶୁଙ୍ଘିବା। ତ ପିଲାମାନେ ଧୂପ ବାସ୍ନା ଆମେ କେମିତି ଶୁଙ୍ଘିବା? ଏଇଟା କାହାର କାର୍ଯ୍ୟ? ଏଇଟା ହେଉଛି ପିଲାମାନେ ନାକର କାର୍ଯ୍ୟ, ନାକ ମାଧ୍ୟମରେ ଆମେ ଶୁଙ୍ଘିଥାନ୍ତି। ଠିକ୍ ଅଛି। ଦେନ୍ ଦେଇଛି ବଲ୍ ଖେଳିବା। ତ ପିଲାମାନେ ବଲ୍ ଆମେ କେମିତି ଖେଳିବା? ହାତରେ ଖେଳିବା, ହାତ ସାହାଯ୍ୟରେ। ଠିକ୍ ଅଛି, ବଲ୍ ଆମେ ହାତ ସାହାଯ୍ୟରେ ଖେଳିଲେ। ଦେନ୍ ପିଲାମାନେ ଛବି ଆଙ୍କିବା। ଛବି ବି ଆମେ କେମିତି ଆଙ୍କିବା ପିଲାମାନେ? ହାତରେ ଆଙ୍କିବା। ଠିକ୍ ଅଛି। ହଁ, ନେକ୍ସଟ ପିଲାମାନେ ବାଘ ଦେଖିବା। ତ ଦେଖିବା କାର୍ଯ୍ୟ ପିଲାମାନେ କାହାର? ଆଖିର। ତ ବାଘକୁ ଆମେ ପିଲାମାନେ ଆଖି ସାହାଯ୍ୟରେ ଦେଖିପାରିବା। ଠିକ୍ ଅଛି। କେଉଁ କାମ ଗୁଡ଼ିକ କେଉଁ ଅଙ୍ଗ ଦ୍ୱାରା ଆମେ କଲେ, ଲେଖିଦେଲେ, କହିଦେଲେ। ଠିକ୍ ଅଛି, ଆମେ ଇଜିଲି ମଧ୍ୟ ସବୁ ପ୍ରଶ୍ନର ଆନ୍ସର୍ କରିପାରୁଛନ୍ତି। ଦେନ୍ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଇଛି କେଉଁ ସବୁ ଜିନିଷ ସହ ହାତର ସମ୍ପର୍କ ଅଛି? ତ ପିଲାମାନେ, ତୁମମାନେ ଯେହେତୁ ଚିତ୍ର ଦେଖିବା ପାଇଁ ଭଲ ପାଅ, ତୁମ ବହିରେ ବହୁତ ସାରା ଚିତ୍ର ଦେଇଛି ତୁମମାନଙ୍କ ପାଇଁ। ତ ଏଇଠି ପିଲାମାନେ ଆମର ହାତର ଚିତ୍ର ଦେଇଛି। କାହାର ଚିତ୍ର ପିଲାମାନେ ଦେଇଛି? ହାତର ଚିତ୍ର ଦେଇଛି। ତ ଏଇ ହାତର କାର୍ଯ୍ୟ କ'ଣ କ'ଣ, କାହା ସହିତ ସମ୍ପର୍କ ଅଛି, ଆମେ ତାକୁ କ'ଣ କରିବା ନା ଗାର ଟାଣି ଯୋଗ କରିଦେବା ବା ସମ୍ପର୍କ ସ୍ଥାପନ କରିବା। ତ ପିଲାମାନେ, ଏଇଠି ରେଡ଼ିଓ ଦେଇଛି, ରେଡ଼ିଓ ଶୁଣିବା। ତ ରେଡ଼ିଓ ଶୁଣିବା ପିଲାମାନେ କାହାର କାମ? ହାତର କାମ କି ନା? ଏଇଟା ହାତର କାମ ନୁହେଁ, ଏଇଟା ହେଉଛି ଆମର କାନର କାମ। କିନ୍ତୁ ହାତର କାମ ଯେଉଁଠି, ଆମେ ସେଇଠି ସମ୍ପର୍କ ସ୍ଥାପନ କରିବା ଗାର ଟାଣିକି। ତ ପିଲାମାନେ, ଏଇଠି ଚପଲ ଦେଇଛି। ଚପଲ ବି ପିଲାମାନେ କ'ଣ ଆମେ ପାଦରେ ପିନ୍ଧିଥାନ୍ତି। ତ ଏଇଟା ବି ତାର କାମ ନୁହେଁ। କାହାର କାମ ନୁହେଁ ପିଲାମାନେ? ହାତର କାମ ନୁହେଁ। ତାକୁ ଆମେ ଗାର ଟାଣିକି ଯୋଡ଼ିବା ନାହିଁ। ଦେନ୍ ପିଲାମାନେ ଦେଇଛି ଢୋଲ। ତ ପିଲାମାନେ, ଏଇ ଢୋଲ କେମିତି ବାଜେ ପିଲାମାନେ? ହାତରେ ବଜେଇଥାନ୍ତି। ଠିକ୍ ଅଛି। କେମିତି ପିଲାମାନେ? ଆମେ ହାତରେ ହିଁ ବଜେଇଥାନ୍ତି। ତ ପିଲାମାନେ, ଏଇ ଯେଉଁ ଢୋଲକୁ ଆମେ କେମିତି ବଜେଇଥାନ୍ତି? ହାତରେ ବଜେଇଥାନ୍ତି। ତ ହାତ ସହିତ ଢୋଲର ସମ୍ପର୍କ ଅଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଦେଇଛି କଲମ। ତ ପିଲାମାନେ, କଲମ ବି ଆମେ କେମିତି ଲେଖନ୍ତି? ହାତରେ ହିଁ ଲେଖିଥାନ୍ତି। ତ ହାତର କାର୍ଯ୍ୟ ହେଉଛି କଲମରେ ଲେଖିବା। ତ ଆମେ ତାକୁ ଗାର ଟାଣି ସମ୍ପର୍କ ସ୍ଥାପନ କଲେ। ଦେନ୍ ପିଲାମାନେ ଚଷମା। ତ ଚଷମାଟା ପିଲାମାନେ ଆଖିର କାମ, ଆଖିରେ ଚଷମା ଲଗେଇଥାନ୍ତି। ତ ଏଇଟା ହାତର କାର୍ଯ୍ୟ ନୁହେଁ, ତ ଆମେ ତାକୁ ଗାର ଟାଣି ଯୋଡ଼ିବା ନାହିଁ। ଦେନ୍ ପିଲାମାନେ, ହାତ ସହିତ ସମ୍ପର୍କ ଅଛି କାହାର? ଘଡ଼ିର। କାହିଁକି ନା ଆମେ ହାତରେ ଘଡ଼ି ପିନ୍ଧିଥାନ୍ତି। ତ ଏଇଟା ବି ହାତର କାର୍ଯ୍ୟ। ଠିକ୍ ଅଛି ପିଲାମାନେ, ଚାଲ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିବା କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 8 ଦେଇଛି ପିଲାମାନେ, କହିବା ତମେ ହାତରେ କି କି କାମ କର? ତ ପିଲାମାନେ, କହିଲ ଦେଖି, ତମେମାନେ ତମ ହାତରେ କ'ଣ କ'ଣ କାର୍ଯ୍ୟ କରିଥାଅ? ହଁ, ତମେମାନେ ତ ସୁନା ପିଲା, ତମେମାନେ ବହୁତ ସାରା ଆନ୍ସର୍ କହିପାରୁଛ। ତ ତମେମାନେ ହାତରେ କ'ଣ କର ପିଲାମାନେ? ଫାଷ୍ଟ ତ ତମେମାନେ ହାତରେ ଖାଇଥାଅ, ଦେନ୍ ପିଲାମାନେ ହାତରେ ଲେଖିଥାଅ, ପେଣ୍ଟିଂ ବି କରିଥାଅ, ଡ୍ରଇଂ କରିଥାଅ, ରଙ୍ଗ ଦେଇଥାଅ, ଗଛରେ ପାଣି ଦେଇଥାଅ, ନାଇଁ କି ପିଲାମାନେ? ହଁ, ସୁନା ପିଲାମାନେ ସବୁ ଭଲ ଭଲ କାମ କରନ୍ତି। ତମେମାନେ ବି ମନ ଦେଇକି ପାଠ ପଢ଼ୁଛ। ଠିକ୍ ଅଛି, ଚାଲ ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9 ଦେଇଛି, 8ଟି ବେଲୁନ ଛବି କରି ଗୋଟିକୁ ନାଲି ଓ ତା ପାଖଟିକୁ କ'ଣ ଦେବା ପିଲାମାନେ? ଆମର ନୀଳ ରଙ୍ଗ ଦେବା। ଠିକ୍ ଅଛି। ଏହିପରି ଭାବେ 8ଟି ଯାକ ବେଲୁନକୁ ଆମେ ରଙ୍ଗ ଦେବା। ତ ପିଲାମାନେ, ଆମେ କ'ଣ କରିବା ନା 8ଟି ବେଲୁନ କରିବା ଆଉ ଫାଷ୍ଟ ତାକୁ ନାଲି ରଙ୍ଗ ଦେବା, ଦେନ୍ ତାକୁ ନୀଳ ରଙ୍ଗ ଦେବା, ତାପରେ ସେଇଭଳି ନାଲି ରଙ୍ଗ ଦେବା, ଦେନ୍ ପିଲାମାନେ ନୀଳ ରଙ୍ଗ ଦେବା। ଠିକ୍ ଅଛି। ଚାଲ ପିଲାମାନେ, ଆମେ ବେଲୁନର ଚିତ୍ର କରିବା। ଦେଖ ପିଲାମାନେ, ବେଲୁନ ଚିତ୍ର। ଠିକ୍ ଅଛି। ଏଇଭଳି ଭାବରେ ତୁମେମାନେ କ'ଣ କରିବ ନା ବେଲୁନ ଚିତ୍ର କରିବ। କେତେଟା ପିଲାମାନେ? ନା 8ଟା ବେଲୁନ କରିବ। କେତେଟା ପିଲାମାନେ? 8ଟା କରିଦିଅ ପିଲାମାନେ। ହଁ, 4ଟା ହେଲା, 5, 6, 7, 8ଟା। ପିଲାମାନେ, 8ଟା ବେଲୁନ ହେଇଗଲା। ତାକୁ ପିଲାମାନେ ଆମେ କ'ଣ କରିବା? ଫାଷ୍ଟ ପିଲାମାନେ କ'ଣ ଦେବା ନା ନାଲି ରଙ୍ଗ ଦେବା। କେଉଁ ରଙ୍ଗ ଦେବା ପିଲାମାନେ? ନାଲି ରଙ୍ଗ ଦେବା। ତ ଦେଇଦେବା ପିଲାମାନେ, ଦେଖ ନାଲି ରଙ୍ଗ। ଠିକ୍ ଅଛି, ନାଲି ରଙ୍ଗ ଦେଇଦେଲେ। ଦେନ୍ ପିଲାମାନେ କେଉଁ ରଙ୍ଗ ଦେବା କହିଲ? ଆମେ ପିଲାମାନେ ନୀଳ ରଙ୍ଗ ଦେବା। ଠିକ୍ ଅଛି, ନୀଳ ରଙ୍ଗ ଦେବା। ଦେଖିଦିଅ ପିଲାମାନେ, ନୀଳ ରଙ୍ଗ। ତ ପିଲାମାନେ, ଗୋଟେ ଛାଡ଼ି ଗୋଟେ ମୁଁ ନୀଳ ରଙ୍ଗ ଦେଇଦେଉଛି। ଦେଖ, ନୀଳ ରଙ୍ଗ। ଠିକ୍ ଅଛି। ଏଇଭଳି ଭାବରେ ପିଲାମାନେ ତୁମେମାନେ ରଙ୍ଗ ଦେବ। ଏମିତି ନୀଳ ରଙ୍ଗ ଦେଲେ ଆମେ ପିଲାମାନେ, ହଁ, ଦେନ୍ ପିଲାମାନେ ଏଗୁଡ଼ା ଆମେ ନାଲି ରଙ୍ଗ ଦେଇକି ଫିଲ୍ଅପ୍ କରିଦେବା। 8ଟି ପିଲାମାନେ ସବୁ ବେଲୁନ କରିବା। ଫାଷ୍ଟ ପିଲାମାନେ ଆମେ କ'ଣ କରିବା? ନାଲି ରଙ୍ଗ କରିବା, ଦେନ୍ ପିଲାମାନେ ନୀଳ ରଙ୍ଗ, ପୁଣି ନାଲି ରଙ୍ଗ, ପୁଣି ନୀଳ ରଙ୍ଗ, ଏମିତି ପିଲାମାନେ ଆମେ କରିବା। ଦେଖ ପିଲାମାନେ, 8ଟି ହେଇଛି ନା ବେଲୁନ? 8ଟି ବେଲୁନ କରାହେଇଛି କି ନାହିଁ ଦେଖିଦିଅ ପିଲାମାନେ। ହଁ, ତମମାନେ ତ ଜାଣିପାରୁଛ ପିଲାମାନେ ସମସ୍ତେ 8ଟି ବେଲୁନ କରିଛେ। 1, 2, 3, 4, 5, 6, 7 ଏବଂ 8ଟି। ତ ଫାଷ୍ଟ ନାଲି, ଦେନ୍ ନୀଳ, ନାଲି, ନୀଳ, ନାଲି, ନୀଳ, ନାଲି, ନୀଳ। ଠିକ୍ ଅଛି। ଏଇଭଳି ଭାବରେ ତୁମମାନେ ପିଲାମାନେ 8ଟି ବେଲୁନ କରିବ ଏବଂ ନାଲି ରଙ୍ଗ, ନୀଳ ରଙ୍ଗ, ନାଲି ରଙ୍ଗ, ନୀଳ ରଙ୍ଗ ଦେବ। ଠିକ୍ ଅଛି। ତ ପିଲାମାନେ, ଆମେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର କେତେକ ପିଲାମାନେ? 10କୁ ଯିବା। ଚାଲ। ତ କ୍ୱେଶ୍ଚନ୍ ନମ୍ବର 10 ପିଲାମାନେ ଦେଇଛି, ଆସ ଆଙ୍ଗୁଠି ଛାପରୁ ଛବି କରିବା। ତ ପିଲାମାନେ, ଆଙ୍ଗୁଠି ଛାପରୁ ତମେମାନେ ପିଲାମାନେ ସବୁ ଚିତ୍ର କରିଥିବ ଘର ପାଖରେ, ହାତକୁ ରଖିକି ଖାତା ଉପରେ ତାର ଯେଉଁ ଛାପ ନେଇକି ତମେ କର। କିନ୍ତୁ ଏଇଠି ଦେଇଛି ପିଲାମାନେ ଆଙ୍ଗୁଳି, ଆମେ ଯେଉଁ ଆଙ୍ଗୁଠି ଅଛି, ତ ସେ ଆଙ୍ଗୁଠିର ଛାପ ନେବା। ତ ପିଲାମାନେ, ଗୋଟେ ଆଙ୍ଗୁଠିର ଦେଖ ଛାପ ଯଦି ନେବା ଆମେ, ଏମିତି ହେବ ଆଙ୍ଗୁଠି। ଠିକ୍।
ଠିକ୍ ଅଛି। ଆଙ୍ଗୁଠିଟା କେମିତି ପିଲାମାନେ ହେବ? ଏମିତି ହେବ। ତ ପିଲାମାନେ, ଆକୁ ନେଇକି ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ଚିତ୍ର କରିବା। ତ କର ପିଲାମାନେ, ତୁମେ ଯେମିତି ଚିତ୍ର ଶିଖିଛ ପିଲାମାନେ, ତୁମେ ସେମିତି ଚିତ୍ର କର। ତ ଏଇଭଳି ଭାବରେ ମୁଁ ଟିକେ ପିଲାମାନେ ତୁମର ଚିତ୍ର ଟିକେ କରିଦେଉଛି। ହଁ, ଏଇଭଳି ପିଲାମାନେ ତୁମେ ଚିତ୍ର କରିବ କିମ୍ବା ତୁମେମାନେ ଏମିତି ଚିତ୍ର ବି କରିପାରିବ। ତୁମକୁ ପିଲାମାନେ ଯେମିତି ଚିତ୍ର ଆସିବ, ତୁମେମାନେ ସେମିତି କରିବ। ଠିକ୍ ଅଛି। ଚାଲ ପିଲାମାନେ, ଆମେ ଆଜି ତ ଆମର କ୍ୱେଶ୍ଚନ୍ ଆନ୍ସର୍ ସବୁ ସାରିଦେଲେ, କବିତାଟି ବି ପଢ଼ିଲେ, ଗାଇଲେ, ଠିକ୍ ଅଛି, ଚିତ୍ର ଦେଖିଲେ, ପାଠ ବି ପଢ଼ିଲେ। ତ ପିଲାମାନେ, ମୁଁ ଏଇଠି ରହୁଛି। ପୁଣି ଦେଖାହେବ ପିଲାମାନେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପିଲାମାନେ, ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ବି ସେୟାର କରିନେବ, ଆଉ ଚ୍ୟାନେଲରେ ଯଦି ଅଛି ପିଲାମାନେ ନୂଆ, ତ ତୁମେମାନେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, thank you.